ଆଲିଗେସନ ଆସୁଛି ଯେ ଅଫିସର ଇନଭଲ୍ଭ, ତାଙ୍କୁ ବି ଏବେ ସସ୍ପେଣ୍ଡ ଇଣ୍ଟରୋଗେସନ ଚାଲୁଛି। ସେ ବି ପ୍ରପର ଆକ୍ସନ ନିଆଯିବ as per law whatever it is। ବଲାଙ୍ଗୀର SP ତଦନ୍ତ କରୁଛନ୍ତି, ସେ ନିଜେ ଇଣ୍ଟରୋଗେଟ କରୁଛନ୍ତି, ସେ ନିଜେ ଏବେ ସୁପରଭାଇଜ କରୁଛନ୍ତି କେସ୍କୁ और କେସ୍ ଏବେ ପ୍ରପର ଡାଇରେକ୍ସନରେ ଯାଉଛି ଯେ ପୁରା କେସ୍କୁ କେମିତି କ୍ଲାଇମାକ୍ସ ଯିବେ, ସେ ୱାର୍କଆଉଟ କରୁଛନ୍ତି। ଏବେ ସେ ଏବେ ଫାଇନାଲ କରୁଛନ୍ତି। ଏବେ ଇଣ୍ଟରୋଗେସନ ପରେ ଏବେ କାହାକୁ ଫରୱାର୍ଡ କରାଯିବ, ବଟ୍ ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନ ଚାଲୁଛି। ମୁଁ କାଲି ଯାଇଥିଲି, ପୁରା ଇନଭେଷ୍ଟିଗେସନ ଦେଖିଲି, ପରଫେକ୍ଟ ଅଛି ଏବେ। ଆଉ ଯେ ଆକ୍ୟୁଜ ଅଛି, ସେ ଡିସାଇଡ୍ କରୁଛନ୍ତି ଏବେ କି और କେତେ କେତେ ଆକ୍ୟୁଜ ଅଛି, ସେ on the basis of trail of movement of vehicle and CCTV, ସେ on the basis decide କରୁଛନ୍ତି। ସାଇଣ୍ଟିଫିକ ଇନଭେଷ୍ଟିଗେସନ ଚାଲୁଛି, ଟେକ୍ନିକାଲ ଇନଭେଷ୍ଟିଗେସନ ଚାଲୁଛି और ଆଜ ପର ଲ ଏ କେସ୍ରେ ଆମେ ଚେଷ୍ଟା କରିବୁ କି ଯେତେ ଫାଷ୍ଟ ଟ୍ରାଏଲ କନଭିକ୍ସନ ପାଇଁ ଚେଷ୍ଟା କରିବୁ।
କନେକ୍ସନ ଷ୍ଟିଲ୍ ଜଣାପଡୁଛି।
ସେ ଆମର ଯେ ଟିମ୍ ଅଛି, ସେ ଏବେ ଇଣ୍ଟରୋଗେସନ କରୁଛି और SP prima facie SP workout କରୁଛନ୍ତି କି କେମିତି ତାର ଇଣ୍ଟରୋଗେସନ ଚାଲୁଛି। ଏବେ ସେ ସବୁକୁ ଏବେ ଯେତେ ଆକ୍ୟୁଜ ଡିଟେନ୍ ଅଛନ୍ତି, ତାଙ୍କୁ ଇଣ୍ଟରୋଗେସନ ଚାଲୁଛି, ତାଙ୍କୁ ଏବେ ଫରୱାର୍ଡ କରିବେ। ଏବେ ଆପଣ ସେ ଏବେ ଫାଇନାଲ ଷ୍ଟେଜରେ ଚାଲୁଛି।
ମିଡିଆ ପର୍ସନ ଜଣେ ବି ଅଛନ୍ତି?
ସେ ଏସପି ବଲାଙ୍ଗୀର ନିଜେ ଇଣ୍ଟରୋଗେଟ କରୁଛନ୍ତି, ସେ ଆପଣଙ୍କୁ ସବୁ ଜଣାଇବେ।
ଅଗମନ ପଇସା କଥାଟା ଯୋଉ ଉଠିଥିଲା।
ସେ ବି ଇନଭେଷ୍ଟିଗେସନରେ ପାର୍ଟ ଅଛି, ସେ ବି ଚାଲୁଛି।